ବାଲେଶ୍ବର ବସ୍ତା ଥାନା ଦାଣ୍ଡି ଗାଁରେ ଜାଲରେ ଲାଗିଥିବା ଏକ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ହରିଣଟି ଗ୍ରାମ ଭିତରକୁ ଆସି ବୁଲୁଥିବା ବେଳେ ଲୋକେ ତାକୁ ଧରିବାକୁ ଉଦ୍ୟମ କରିଥିଲେ। ହେଲେ ହରିଣଟି ଦୌଡ଼ି ପଳାଉଥିବା ବେଳେ ଏକ ଜାଲରେ ଫସି ଯାଇଥିଲା। ଏନେଇ ଗ୍ରାମବାସୀ ଲଙ୍ଗଳେଶ୍ୱର ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ହରିଣକୁ ଉଦ୍ଧାର କରିଛନ୍ତି। ଗାଁ ଭିତରକୁ ହରିଣ କେମିତି ଆସିଲା ସେ ନେଇ ବନ ବିଭାଗ ତଦନ୍ତ କରୁଛି।
ମୁଁ ଆଉ ମୋ ଭାଇ ଦୁଇ ଜଣ ଆମେ ଯାଇଥିଲୁ ବିଲ ଦେଖିବା ପାଇଁ, ବିଲରେ କ'ଣ ପୋକ କି କ'ଣ ଲାଗିଛି। କିନ୍ତୁ ଗଲାବେଳକୁ ହରିଣଟି ଆମକୁ ଦେଖି ଲୁଚିଗଲା। ଲୁଚିଗଲା ଯେମିତି ଆମେ ଜାଣିପାରିଲୁନି ସେ ହରିଣ କି ହରିଣ ନୁହେଁ। ଆମେ ଭାବିଲୁ ଚିତା ବାଘ କି କୌଣସି ଅନ୍ୟ ଜନ୍ତୁ। ଦେଇକି ଆମେ ଗଛ ଉପରକୁ ଚଢ଼ିକି ଦେଖିଲୁ, ତ ଦେଖା ପାଇଲୁ ନାହିଁ। ତାପରେ ଆମେ ଯେତେବେଳେ ତଳକୁ ଓହ୍ଲେଇ ଆସିଲୁ, ଲୁଚି ପଡ଼ିଲୁ, ସେ ଫେରା ବେଳେ ଶୁଣ୍ଢ ଟେକି ଦେଖିଲା। ଦେଖିଲା ବେଳକୁ ଆମେ ତା ଶିଙ୍ଗ ଦୁଇଟା ଦେଖିଲୁ, ଦେଇକି କନଫର୍ମ ହେଇଗଲୁ ଯେ ହରିଣ ବୋଲି। ତାପରେ ଘରୁ ଆସି ବାପା ହେଉଛି ଦାଦା ଭାଇ ଏକାକୁ ଡାକି ନେଇଗଲୁ। ଦେଇକି ସେଠାରେ ଆମେ ଧରିବା ପାଇଁ ଚେଷ୍ଟା କଲୁ, ସେ ଦୌଡ଼ି ପଳେଇଲା। ତାପରେ ଏମିତିକା 2-3 କିଲୋମିଟର ଦୌଡ଼ିଲା। ତାପରେ ଆମେ ତା ପଛେ ପଛେ ଦୌଡ଼ିଲୁ। ତାପରେ ସେପଟେ ଗାଡ଼ି ନେଇକି ଭାଇ ଗଲେ। ତା ପୂର୍ବରୁ ସେ ଗୋଟେ ଜାଲରେ କି ଛନ୍ଦିଗଲା। ଛନ୍ଦି ଯାଇ ତାର ହେଉଛି ମାନେ ଶିଙ୍ଗ ଟିକେ ଭାଙ୍ଗି ବି ଯାଇଛି।
ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍ପଟେଡ୍ ଡିଅର୍, ଯେଉଁଟାକି ଦାଣ୍ଡି ଗ୍ରାମବାସୀମାନେ ଏହାକୁ ସୁରକ୍ଷିତ ଭାବରେ ଧରିକି ଆମ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଥିଲେ। ଏହାର ଓଜନ ଆନୁମାନିକ 70ରୁ 80 କେଜି ହେବ, ଆଉ ଲମ୍ବଟା ବୋଧେ 4ରୁ 5 ଫୁଟ ମଧ୍ୟରେ ହେବ। ଆଉ ୟାକୁ ଆମେ ସୁରକ୍ଷିତ ଭାବରେ କୁଲଡିହା ଜଙ୍ଗଲ ନେଇ ଛାଡ଼ିବୁ। ନା, ସିଏ ଯେଉଁ ଦେଖନ୍ତୁ, ସିଏ ତ ଆମର ତଦନ୍ତ କଲେ ସେ ସବୁ ଜଣାପଡ଼ିବ, କିନ୍ତୁ ପ୍ରାଇମେରୀ ତଦନ୍ତରୁ ଜଣାପଡ଼ିଛି ଯେ ଗ୍ରାମବାସୀମାନେ କହୁଥିଲେ ଯେଉଁ ଆମର ଶିମିଳିପାଳ ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଏପଟେ ବିଲ ଦେଇକି ସିଏ ଆସିଛନ୍ତି। ବୋଧେ ହାତୀ ଆମର ଅଛନ୍ତି ମୟୂରଭଞ୍ଜରେ, ତ ହାତୀ ରହିବା ଯୋଗୁଁ 60-70 ଯେଉଁ ଝାଡ଼ଖଣ୍ଡ ହାତୀ ରହିଛି ତା ଡିଷ୍ଟର୍ବାନ୍ସ ଫଳରେ ଆସିପାରେ କି କ'ଣ ପରେ ସେଗୁଡ଼ା ତଦନ୍ତ ହେଲା ପରେ ଜଣାପଡ଼ୁଛି। କିନ୍ତୁ ପ୍ରାଇମେରୀ ତଦନ୍ତରୁ ଗ୍ରାମବାସୀମାନେ ଯାହା କହୁଥିଲେ ସେ ବିଲ ବାଟେ ଆମର ସେଇ ଦିଗରୁ ଆସୁଥିଲେ।